ନମସ୍କାର। ଆସନ୍ତୁ ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା। ତ ଦେଖନ୍ତୁ, ଏହା ଚାଇଲ୍ଡ ସାଇକୋଲୋଜି ସହିତ ଜଡ଼ିତ, ତେଣୁ ଆମେ ବହୁତ କିଛି ଶିଖିବାକୁ ହେଲେ ବହୁତ କିଛି ସମୟ ଦେବାକୁ ପଡ଼ିବ। ଭିଡ଼ିଓର ଲେନ୍ଥ ପାଖାପାଖି 20 ମିନିଟ୍ ହେବ। ଆଶା କରୁଛି ଆପଣ ଶୁଣିବେ ଧୈର୍ଯ୍ୟର ସହିତ ଆଉ ସେଥିରୁ ବହୁତ ଗୁଡ଼ିଏ ଶିକ୍ଷା ହାସଲ କରିବେ। ଆନିମାଲ୍ ଫିଲ୍ମକୁ ନେଇକି ଯେଉଁ ଚର୍ଚ୍ଚା ରହିଛି ଯେ ଏହା ଦେଖିବା କଥା ନା ନ ଦେଖିବା କଥା, କାରଣ ଏହା ପିଲାଙ୍କୁ ହିଂସ୍ର କରିଦେବ ବୋଲି ଯାହା କୁହାଯାଉଛି, ତାହା କେତେ ଦୂର ସତ ସେ ଜିନିଷ ଆମେ ଆଲୋଚନା କରିବା। ଏହା ଯଦି ଆମେ ସାଇକୋଲୋଜିକାଲ ଏଙ୍ଗେଲରୁ ଦେଖିବା, ମାନେ ଏ ଫିଲ୍ମଟା ହିଁ ଟୋଟାଲ ସାଇକୋଲୋଜିକାଲ ଫିଲ୍ମ ବୋଲି ଆମେ କହିବା। ଅସୁବିଧା ଆଜିର ସମୟରେ ଯେଉଁ ଅଭିଭାବକମାନେ ରହିଛନ୍ତି, ନିଜ ପିଲାକୁ ପ୍ରଚୁର ସମୟ ଦେଇପାରୁ ନାହାନ୍ତି। ତାର କାରଣ ହେଲା ଯେ ପରିବାର ଦୁଇ ପ୍ରକାର, ଗୋଟେ ହେଉଛି ଜଏଣ୍ଟ ଫ୍ୟାମିଲି ଆଉ ଗୋଟେ ହେଲା ନ୍ୟୁକ୍ଲିୟର ଫ୍ୟାମିଲି। ତ ଆଜିକାଲି ପ୍ରାୟ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି। ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯିବା ଯୋଗୁଁ ଯେଉଁ ବାପା, ଜେଜେବାପା ବା ନହେଲେ ଦାଦା ଖୁଡ଼ି ଏମାନେ ଥିଲେ, ସେମାନେ ଆଉ ପାଖରେ ରହୁନାହାନ୍ତି। ଫଳରେ କିଛି ଲିମିଟେଡ଼ ଲୋକଙ୍କର ସ୍ନେହ, ଭଲ ପାଇବା, ଆଦର ମିଳୁଛି। ଦ୍ୱିତୀୟ କଥା ହେଲା ଯେ ୱାର୍କିଂ ଆୱାର ବଢ଼ିଛି, ଯେମିତିକି ବା ଆଜିକାଲି ବାପା ମା' ଦୁଇ ଜଣ ଯାକ ୱାର୍କିଂ ପର୍ସନ୍ ହିସାବରେ ଯାଆନ୍ତି। ଯେମିତିକି ବାପା 10ଟାରୁ ଯିବ, 8ଟା 9ଟାରେ ଫେରିବେ। ସେମିତି ମା' ବି ଅଫିସ୍ ଡ୍ୟୁଟି କରିବେ। ସେ ସମୟରେ ଧାଇ ମାଆକୁ ନିୟୋଜିତ କରାଯାଇଥିବ, ଯିଏ ପିଲାର ସବୁ କଥା ବୁଝୁଥିବ। ଓକେ, ତ ଏଇଥିପାଇଁ ପିଲାଙ୍କୁ ପ୍ରାୟତଃ ଆମେ ସମୟ ଦେଇପାରୁ ନାହାନ୍ତି। ତା ସହିତ ଆଜିକାଲିର ମୁଖ୍ୟ ଗୋଟେ ସମସ୍ୟା ହେଲା ଯେ ମୋବାଇଲ। ବାପା ମା' ମାନେ ବି ମୋବାଇଲ ସହିତ ବହୁତ ଜଡ଼ିତ ରହୁଛନ୍ତି, ଯାହାଫଳରେ ପିଲାଙ୍କୁ ସମୟ ଦେଇପାରୁନାହାନ୍ତି। ତ ଆନିମାଲ୍ ଫିଲ୍ମର ବି କାହାଣୀ ଏମିତି ଯେ ପିଲାଙ୍କୁ ଠିକ୍ ସମୟ ନ ଦେଇପାରିଥିବା ଯୋଗୁଁ ପିଲା ଭିତରେ ଯେଉଁ ରିଭଲ୍ୟୁସନାରୀ ଥଟ୍ସ ଯେଉଁ କଥା କୁହାଯାଉଛି, ଯେଉଁଟାକି ଆମର ଓଡିପସ୍ କମ୍ପ୍ଲେକ୍ସ ସାଇକୋଲୋଜିରେ ରହିଛି, ଯେ ପିଲା ଯେତେବେଳେ ଗୋଟେ କମ୍ପ୍ଲେକ୍ସିଟି ଯାଉଛି, ମେଣ୍ଟାଲ ଟ୍ରମାରେ ଯାଉଛି, ସେତେବେଳେ ଆମେ ତାକୁ ବାହାର କରିବା ଆବଶ୍ୟକ, ତା ସହିତ କଥା ହେବା ଆବଶ୍ୟକ, ତା ସହିତ ସମୟ ଦେବା, ତା ସହିତ ଖୁସିରେ କଥାବାର୍ତ୍ତା ହେବା, ଖେଳିବା ନିହାତି ଆବଶ୍ୟକ। ଫଳରେ ବିଦ୍ରୋହ ଯେଉଁ ଭାବନା ରହିଛି ତାହା ଦୂରେଇ ଯିବ। କିନ୍ତୁ ଯଦି ଆମେ ତାକୁ ଦୂର ନ କରିବା, ପିଲା ବିଦ୍ରୋହୀ ହେବ। ତ କାହାଣୀ ଏମିତି ଯେ ସାଧାରଣତଃ ଯେଉଁ ଆମେ ମାନେ ମନୁଷ୍ୟମାନେ ଅଛନ୍ତି, ପୃଥିବୀର ସବୁଠୁ ବଡ଼ ଧକ୍କା ବା ପ୍ରଥମ ଧକ୍କା ହେଲା ଆମେ ପୃଥିବୀକୁ ଆସିବା। କାରଣ ଯେତେବେଳେ ଛୁଆଟି ମା ପେଟରେ ଥିବ, ବହୁତ ଶାନ୍ତିରେ ଥିବ, ନା ଭୋକ, ଶୋଷ, ଭୟ, ରାଗ, ଅଭିମାନ, ଥଣ୍ଡା, ବର୍ଷା, ଖରା କିଛି ବି ତାକୁ ଅନୁଭବ ହେଉନଥିବ। କାରଣ ଯେଉଁ ନେଚର୍ କୁହାଯାଉଛି, ମାର ପେଟଟାକୁ ଏମିତି ତିଆରି କରିଛି, ତା ଭିତରେ ପିଲାର ଆବଶ୍ୟକ ସବୁ ଜିନିଷ ବିନା କୌଣସି ଦ୍ୱିଧାରେ ପହଞ୍ଚିଯିବ। ତ ତେଣୁ ତାକୁ କୁହାଯାଉଛି ସ୍ଲିପ୍ ଟ୍ରମା ବା ଖସିଯିବାର ଟ୍ରମା ବୋଲି କୁହାଯାଉଛି। ତ ମଣିଷର ପ୍ରଥମ ଟ୍ରମା ହେଲା ଖସିଯିବାର ଟ୍ରମା। ତେଣୁକରି ସେ ଯେତେବେଳେ ପୃଥିବୀକୁ ପ୍ରଥମ ଥର ପାଇଁ ଆସିଲା, ସେ ଅନୁଭବ କଲା ତାକୁ ଥଣ୍ଡା କିମ୍ବା ଗରମ ଏମିତି କିଛି ଲାଗିଲା। ପିଲାଟି ପ୍ରାୟତଃ ଥଣ୍ଡା ଅନୁଭବ କରିବ, କାରଣ ମାଆର ପେଟରେ ଯେଉଁ କ୍ଲାଇମେଟ୍ ଥିଲା ବା ଯେଉଁ ଟେମ୍ପରେଚର୍ ଥିଲା, ତାହା ସାଧାରଣ ଟେମ୍ପରେଚର୍ଠୁ ଅଧିକ ବା ଆମ ପରିବେଶର ତାପମାତ୍ରା ଟିକେ ଅଧିକ। ଫଳରେ ପିଲା ଜନ୍ମ ହେଲା, ଥୁରୁ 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 ହେବ। ତାକୁ ଆମେ ଘୋଡ଼େଇ ଦେଇକି ରଖିଦିଅନ୍ତି ବା ନିଆଁରେ ସେକନ୍ତି କିମ୍ବା ଲାଇଟ୍ ଲଗାନ୍ତି, ଏମିତି କିଛି କାମ କରନ୍ତି। ପିଲା କାନ୍ଦିବା ଆରମ୍ଭ କରେ। ସେ ସବୁବେଳେ ଭାବେ ଯେ କେମିତି ପୁଣି ମୁଁ ଯେଉଁ ଜାଗାରୁ ଆସିଥିଲି ସେଇ ଜାଗାକୁ ଯିବି, କାରଣ ମୁଁ ଯେଉଁ ଜାଗାରେ ଥିଲି ବହୁତ ବଢ଼ିଆ ଥିଲି, ସୁନ୍ଦର ଥିଲି, ଗୋଟେ ରୋମାଞ୍ଚକର ପରିବେଶ ଥିଲା। ତେଣୁ ସେ ସବୁବେଳେ ଭାବେ ଯେ ମୁଁ କେମିତି ପୁଣି ମାତୃଗର୍ଭକୁ ଯିବି, ଯାହାକି ଅସମ୍ଭବ ତା ପାଇଁ ହେଇଯାଇଥାଏ। ତାପରେ ଯେତେବେଳେ ତାକୁ ମା ସ୍ତନପାନ କରେ ବା କ୍ଷୀର ପିଆଏ, ପିଲାକୁ ସେଇ ସୁଖ ଅନୁଭବ ହୁଏ ଯେମିତି ସିଏ ମାଆର ପେଟ ଭିତରେ ଅଛି। ତେଣୁକରି ସିଏ ଦେଖିବେ ପିଲାମାନେ କେତେ ଅଛନ୍ତି, ପ୍ରାୟ 2 ମିନିଟ୍, 4 ମିନିଟ୍, 5 ମିନିଟ୍କୁ ଥରେ କାନ୍ଦିବେ। ଏହାର ଅର୍ଥ ନାହିଁ ଯେ ସେମାନଙ୍କୁ ଭୋକ ହେଉଛି। ବିନା ଭୋକରୁ ବି ସେମାନେ କାନ୍ଦିବେ, କାରଣ ସେମାନଙ୍କୁ ଖୁସି ଦରକାର। ଯେତେବେଳେ ମାଆକୁ ବା ମାଆଠୁ କ୍ଷୀର ପାନ କରିବେ, ତାପରେ ମାଆର ଛାତି ଉପରେ ଶୋଇପଡ଼ିବେ, ମାଆକୁ ଜାବୁଡ଼ି ଧରିବେ, ସେତେବେଳେ ପିଲାଟିକୁ ପୁଣି ଆଉଥରେ ସେଇ ସୁଖ ଅନୁଭବ ହେବ, ଯେଉଁ ସୁଖ ସେ ମା ପେଟରେ ପାଇଥିଲା। ତେଣୁକରି ଯଦି ଆମେ ସାଇକୋସେକ୍ସୁଆଲ ଡେଭଲପମେଣ୍ଟ କଥା ଦେଖିବା, ତାହେଲେ ପିଲାର ଯେଉଁ ପ୍ରଥମ ସୁଖ ପାଇବାର ଯେଉଁ ମାଧ୍ୟମ ଓଠ ବୋଲିକି କୁହାଯାଏ।
ପରବର୍ତ୍ତୀ ସମୟରେ ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ଆମେ ଅଲଗା ଗୋଟେ ବିଷୟ, ତାକୁ ଆମେ ଆଲୋଚନା କରିବା କେତେବେଳେ। କିନ୍ତୁ ପାଖାପାଖି ଏପରି ଅବସ୍ଥାରେ ପିଲାର ଯେତେ ସବୁ ଆବଶ୍ୟକତା ଅଛି, ଖାଇବା ହଉ, ଖୁସି ହାସଲ କରିବା ହଉ, ସାଧାରଣତଃ 6-7 ମାସ, ବର୍ଷେ ଯାଏଁ କେବଳ ସିଙ୍ଗଲ ସୋର୍ସ ବା ମା ହିଁ ଦେଇପାରେ। ତେଣୁ ପିଲାଟି ଭାବେ ଯେ ମା ହେଉଛି ମୋର ପ୍ରଥମ ଭଗବାନ ବା ଯେଉଁଟାକି ମଦର ସିମ୍ବଲ ବୋଲିକି କୁହାଯାଏ, ଯେ ମଦର ସିମ୍ବଲକୁ ଦେଖିଲେ ତା ମନ ଖୁସି ହେଇଯାଏ। ତ ଆଉ ଗୋଟେ କଥା ବି ମନେ ରଖନ୍ତୁ, ପିଲାର ପ୍ରେମ ଅବଜେକ୍ଟିଭ ଲଭ୍ରେ ଯାଏ, କାରଣ ସିମ୍ବଲିକ୍ ଲଭ୍ କୁହାଯାଏ। ଯେତେବେଳେ ତାକୁ ଆମେ ଯେଉଁ ନିପଲ ଥିବା ବୋଟଲ ଦେଇ ଦେଉଛନ୍ତି, ସେ ସକ୍ କରେ ବା କ୍ଷୀର ବୋଟଲରୁ ଯେତେବେଳେ ସକ୍ କରେ, ସେ ଲାଗେ ଯେ ବୋଟଲଟା ମୋର ମା ବୋଲିକି ଭାବିନିଏ। ଅର୍ଥାତ୍ ପିଲାର ଭଲ ପାଇବାଟା ପ୍ରାୟତଃ ଆମେ କହିବା ଅବଜେକ୍ଟିଭ ଲଭ୍। ସେ ବୋଟଲକୁ ବି ତାର ମା ଭାବି ନେଇଥାଏ। ଓକେ, ଛାଡ଼ନ୍ତୁ। ତ ମୁଖ୍ୟ କଥା ହେଲା ଯେ ପିଲାର ପ୍ରଥମ ଯେଉଁ ଗଡ୍ ଫିଗର ବୋଲି ଆମେ କହିବା ବା ଭଗବାନ ସିମ୍ବଲ ବୋଲି କହିବା, ସେ ହେଉଛି ତାଙ୍କର ମା। କିନ୍ତୁ ଯେତେବେଳେ ସେ ଦେଖେ, ଅନୁଭବ କରେ, ତାକୁ ଖରା, ବର୍ଷା, ରାଗ, ଅଭିମାନ ସବୁ ତା ଭିତରେ ଆସ୍ତେ ଆସ୍ତେ କ'ଣ ହୁଏ, ଅନୁଭବ ହୁଏ। ସେତେବେଳେ ସେ ଦେଖେ 6-7 ମାସ ହେଲା, 8 ମାସ ହେଲା, 10 ମାସ ହେଲା, ବର୍ଷେ ହେଲା, ମା କିଛି ସମୟ ପିଲାଠୁ ଦୂରେଇ ରହୁଛି। କାରଣ ଯେତେବେଳେ ତାର ସ୍ୱାମୀ ବା ଯେତେବେଳେ ପିଲାର ବାପା କାମ କରିକି ଆସୁଛି, ଖାଇବାକୁ ମାଗୁଛି, ତ ତାକୁ ଖାଇବାକୁ ଦେଇକି ଯାଉଛି, ବସିକି ତା ସହିତ ହସ ଖୁସିରେ କଥାବାର୍ତ୍ତା ହେଉଛି। ସେତେବେଳେ ପିଲା ଭିତରେ ଗୋଟେ କମ୍ପ୍ଲେକ୍ସିଟି ଆସେ। ପାଖାପାଖି ଆମେ ଏଇଟା କହିବା 3 ବର୍ଷରେ ଆସେ, ଯାହାକୁ ଓଡିପସ୍ କମ୍ପ୍ଲେକ୍ସିଟି ବୋଲି କୁହାଯାଏ। ପିଲାଟି ଯାହାକୁ ଏତେ ଭଲ ବା ପାଉଥିଲା ବା ମା ପିଲାଟିକୁ ଏତେ ଭଲ ପାଉଥିଲା, କିନ୍ତୁ ଏଇ ଯେଉଁ ତୃତୀୟ ବ୍ୟକ୍ତି ଯୋଗୁଁ ମାର ଭଲ ପାଇବା କିଛି ମାତ୍ରାରେ କମିଛି। ତେଣୁକରି ପିଲା ମନରେ ଭାବେ ଯେ ଏଇ ଯେଉଁ ତୃତୀୟ ବ୍ୟକ୍ତିଟି ଅଛି ବା ତାର ବାପା ଅଛି, ସେଇଥିପାଇଁ ସିଏ ଯେଉଁ ମା ଆଉ ଛୁଆର ଯେଉଁ ସମ୍ପର୍କରେ ଗୋଟେ କ'ଣ ଆସୁଛି, ଫାଟ ଆସୁଛି। ଛୁଆ ଭାବେ ଯେ ଏଇ ଲୋକଟା ମୋର ପ୍ରଥମ ଶତ୍ରୁ ବୋଲି ଭାବେ। ତେଣୁକରି ଆମେ ଯଦି ଦେଖିବା ସାଇକୋଲୋଜିର ଭାଷାରେ, ତ ମଣିଷର ପ୍ରଥମ ମିତ୍ର ବା ସାଙ୍ଗ, ବନ୍ଧୁ ହେଉଛି ତାର ମା, ବା ପ୍ରଥମ ଶତ୍ରୁ ଯିଏ ଆମେ କହିବା ତାକୁ ଆମେ ବାପା କହିବା। କିନ୍ତୁ ଆମେ ଓଡିପସ୍ କମ୍ପ୍ଲେକ୍ସିଟି ଆସିଲା ବେଳେ ଆଉ ଟିକେ ସେଟା ଅଲଗା ଧରଣର ଆମକୁ ବୁଝିବାକୁ ପଡ଼ିବ। ମୋଟାମୋଟି ଭାବେ ଏମିତି ହେଇଥାଏ। ମୋଟାମୋଟି ଭାବେ ଆମେ ଯଦି ଦେଖିବା, ସାଧାରଣତଃ ପୁଅ ପିଲାମାନେ ନିଜର ବାପାକୁ ଶତ୍ରୁ ବୋଲି ଭାବନ୍ତି ଆଉ ଝିଅ ପିଲାମାନେ ନିଜର ମାଆକୁ ବେଳେବେଳେ ଭାବନ୍ତି, କିନ୍ତୁ ସେତେଟା ନୁହଁ। ତ ସାଧାରଣତଃ ବିଦ୍ରୋହ ଭାବନାଟା ପୁଅମାନଙ୍କ ଭିତରେ ଦେଖାଯାଇଥାଏ ତାଙ୍କର ବାପାଙ୍କ ପାଇଁ, ବୁଝିଲେ ନା? ଯେଉଁମାନେ ଆହୁରି ଅଧିକ ଇଣ୍ଟରେଷ୍ଟ ଅଛନ୍ତି ଏଇ କମ୍ପ୍ଲେକ୍ସିଟିକୁ ବୁଝିବା ପାଇଁ, ସେମାନେ କମେଣ୍ଟ କରନ୍ତୁ ଯେ "We are willing to know this" ବା ଆମର ଇଣ୍ଟରେଷ୍ଟ, "I am interested" ବୋଲି ଲେଖନ୍ତୁ। ମୁଁ ବାକି କିଛି ସମୟ ଭିତରେ ଅପଲୋଡ଼ କରିଦେବି। ଓକେ, ଛାଡ଼ନ୍ତୁ। ତ ଯେତେବେଳେ ପିଲାର ଶତ୍ରୁତା ବାପା ସହିତ ହେଇଥାଏ, କମ୍ପିଟିସନ୍ ବାପା ସହିତ ହେଇଥାଏ, ପିଲା ବି ଚାହେଁ ଯେ ମୁଁ ମୋ ମାଠୁ ଅଧିକ। ପିଲାମାନେ ଭାବି ନିଅନ୍ତୁ ପୁଅ, ପାଖାପାଖି ପୁଅ ବୋଲି ଆମେ କହିବା। ଝିଅଙ୍କ ଭିତରେ ଏଇ କମ୍ପ୍ଲେକ୍ସିଟିଟା ଟିକେ କମ୍ ଦେଖାଯାଏ। ଓକେ, ତ ପୁତ୍ର ସନ୍ତାନଟି ଭାବେ ଯେ ଇଏ ହେଉଛି ବା ବାପା ହେଉଛି ମୋର କମ୍ପିଟିଟର, ତେଣୁ ସେ ବାପାକୁ ଶତ୍ରୁ ବୋଲି ଭାବେ। କିନ୍ତୁ ଆସ୍ତେ ଆସ୍ତେ 5-6 ବର୍ଷ ବେଳକୁ ସେ ଦେଖେ ଯେ ପିଲା ବା ସେ ଯେଉଁ ପୁଅଟି ତାର ସମସ୍ତ ଆବଶ୍ୟକତା ଯେଉଁ ରହିଛି, ମା ଆଉ ପୂରଣ କରିପାରୁ ନାହିଁ, ବାପା ପୂରଣ କରୁଛି, ବା ସେ ଯାହାକୁ ଶତ୍ରୁ ବୋଲି ଭାବୁଥିଲା ସିଏ ପୂରଣ କରୁଛି। କାରଣ ସେ କୁରକୁର ଜରି ଦେଖିକି କାନ୍ଦେ ଯେ ମୁଁ ଖାଇବି, ବାପା ହଠାତ୍ ସାଇକେଲ ହଉ, ଗାଡ଼ି ହଉ ଧରିକି ଯାଇକି ଆଣିଦିଏ। ଯାତ୍ରା ଯାଇଛନ୍ତି, ଖେଳନା ପାଇଁ କାନ୍ଦିଛି, ତ ବାପା ଖେଳନା କିଣି ଦେଇଛନ୍ତି, ଚଷମା କିଣି ଦେଇଛନ୍ତି, କାର୍ କିଣି ଦେଇଛନ୍ତି, ବେଲୁନ କିଣି ଦେଇଛନ୍ତି, ବ୍ୟାଗ୍ କିଣି ଦେଇଛନ୍ତି, ଏମିତି ବହୁତ ଗୁଡ଼ିଏ ଜିନିଷ କରିଦେଇଛନ୍ତି। ତା ସହିତ ତା ମନରେ ଯେଉଁ ପ୍ରଶ୍ନ ଥାଏ, ପିଲାମାନେ ସାଧାରଣତଃ ବାପା ପଚାରନ୍ତି ଯେ ବାପା, ବାପା, ଏଇଟା କ'ଣ ବୋଲି ପଚାରନ୍ତି। ଯେମିତିକି ବାପା, ବାପା, ତରଭୁଜ ଭିତରେ ତେମିତି କଲା ମଞ୍ଜି ଆସିଲା ବା କଳା ମଞ୍ଜି କେମିତି ଆସିଲା? ତ ବାପା ଉତ୍ତର ଦେଇଦିଏ ସହଜରେ ଯେ ନାଇଁରେ, ତୁ ଯେତେବେଳେ ଶୋଇପଡ଼ିଥିଲୁ, ଭଗବାନ ଆସିଲେ, ତା ଭିତରେ ମଞ୍ଜି ଥୋଇ ଦେଇକି ପଳେଇଲେ।
ଆଉ ତୁ ଦେଖିପାରିଲୁନି, ସେଇଥିପାଇଁ ତା ଭିତରେ କ'ଣ ବାହାରିଲା? ମଞ୍ଜି ବାହାରିଲା। ତାକୁ ଲାଗେ ଯେ ମୋ ବାପା ପୁରା ଜିନିୟସ୍, ୱାର୍ଲଡ଼ର ସବୁ ଜିନିଷ, ଏମିତି କୌଣସି ଜିନିଷ ନାହିଁ ମୋ ବାପା ଜାଣେନି। ପାଖାପାଖି ଏଇ ଯେଉଁ ଭାବନାଟା 9-10 ବର୍ଷ ପର୍ଯ୍ୟନ୍ତ ରୁହେ। ଯେଉଁ ଗଡ଼୍ ସିମ୍ବଲ୍ ବୋଲି ଆମେ କୁହନ୍ତି, ସେକେଣ୍ଡ ଗଡ଼୍ ସିମ୍ବଲ୍ ହେଉଛି ବାପା। ପାଖାପାଖି 9-10 ବର୍ଷ ଯାଏଁ ଭାବେ ଯେ ଇଏ ଯେଉଁ ବ୍ୟକ୍ତି ଅଛନ୍ତି, ସେ ମୋର ସମସ୍ତ ଇଚ୍ଛା ପୂରଣ କରୁଛନ୍ତି, ମୋ ମନରେ ଥିବା ସମସ୍ତ ପ୍ରଶ୍ନ, ସମସ୍ତ ଯେଉଁ ସମସ୍ୟାକୁ ସମାଧାନ କରିପାରୁଛନ୍ତି। କାରଣ ଯଦି ଆମେ ଦେଖିବା, 8, 9, 10 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ବା ଯେଉଁ ଶିଶୁ ଅଛନ୍ତି, ସେମାନଙ୍କର ଆବଶ୍ୟକତା ପାଖାପାଖି କମ୍ ରହିଥାଏ। ଯେମିତିକି ଗଣେଶ ପୂଜା ହେଲା ତ ଡ୍ରେସ୍ କିଣିବା ପାଇଁ କାନ୍ଦିବେ, ବାପା ପୂରଣ କରିପାରିବେ। ସେମିତିକି ବେଗ୍ ପାଇଁ କାନ୍ଦିବେ କିମ୍ବା ପଡ଼ିଶା ଘର ବୁଲିବାକୁ ଯାଇଛନ୍ତି, ଜିଦ୍ କରିବେ ଯେ ପଡ଼ିଶା ଘର ଗଲେ ଆମେ କାହିଁକି ଯିବାନି। ବାପା ପ୍ରାୟତଃ ପୂରଣ କରିଦେଇପାରନ୍ତି ପିଲାର ୱାଣ୍ଟିଂ। କାରଣ ପାଖାପାଖି ଯଦି ଆମେ ଦେଖିବା, ପିଲାର କାନ୍ଦର ମୂଲ୍ୟ ମ୍ୟାକ୍ସିମମ୍ ଯଦି ଆମେ ଛୋଟ ପରିବାର ଦେଖିବା 500 1000 ହେବ, ତ ବଡ଼ ପରିବାର ଦେଖିଲେ ଆମେ ଅନଲିମିଟେଡ଼ ବୋଲି କହିବା। କାରଣ ଯେଉଁମାନେ ଛୋଟ ପରିବାରକୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ପିଲା ପ୍ରାୟତଃ ଡ୍ରେସ୍ ପାଇଁ କାନ୍ଦିଥାନ୍ତି, ଚପଲ ପାଇଁ କାନ୍ଦିଥାନ୍ତି କିମ୍ବା ଖେଳନା ପାଇଁ କାନ୍ଦିଥାନ୍ତି। ବାକି ବଡ଼ ଘରର ବା ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବା ଯେଉଁଟାକି ଏଲାଇଟ୍ ସେକ୍ସନ୍ସ ଅଛନ୍ତି, ସେମାନଙ୍କୁ ହୁଏତ କାନ୍ଦିବାକୁ ପଡ଼ିନଥାଏ, କାରଣ ସେମାନଙ୍କର ଆବଶ୍ୟକତା ନଥିଲେ ବି ସେମାନେ ଅଧିକ ଜିନିଷ ଉପଭୋଗ କରୁଛନ୍ତି ବା ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଛନ୍ତି। ଓକେ, ତ ଏବେ ଆମେ ଦେଖିବା ଯେ ବାପା କେମିତି ଗଡ଼୍ ଫିଗରରେ ପରିଣତ ହେଇଗଲେ। ଯାହାକୁ ସିଏ ଏନିମି ଫିଗର ବା ଶତ୍ରୁ ବୋଲି ଭାବୁଥିଲେ, ସେ ଏବେ କ'ଣ ଭାବିଲେ? ମିତ୍ର ବୋଲିକି ଭାବିଲେ। ବା ଯେଉଁ ଓଡିପସ୍ କମ୍ପ୍ଲେକ୍ସିଟି ଥିଲା, ସେଇଟା କ'ଣ ହେଇଗଲା? ଦୂର ହେଇଯାଇକି ସେ ବାପାକୁ ଭାବିଲା ଯେ ଇଏ ମୋର କମ୍ପିଟିଟର ନୁହନ୍ତି, ଇଏ ମୋର ସର୍ବେ ସର୍ବା। ଇଏ ଯଦି କାଲି ସକାଳେ ମୋଠୁ ଦୂରେଇ ଯିବେ ବା ମୋ କଥା ନ ଶୁଣିବେ, ତ ବହୁତ କିଛି ଅସୁବିଧା ହେଇଯିବ। ଏ ଦୁନିଆରେ ମୋ ବାପା ବ୍ୟତୀତ ଆଉ କିଏ ନାହାନ୍ତି। ଏଇଟା ପାଖାପାଖି 7-8 ବର୍ଷରୁ ଆରମ୍ଭ ହୋଇ 10-11 ବର୍ଷ ପର୍ଯ୍ୟନ୍ତ ଏ ଫିଲିଙ୍ଗସଟା ରହିଥାଏ। କିନ୍ତୁ ଯେତେବେଳେ 11-12 ବର୍ଷ ହେଇଯାଏ, ପିଲାର ଯେଉଁ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ବଢ଼ିଯାଏ, ସେତେବେଳେ ପିଲାକୁ ଲାଗେ ଯେ ମୋ ବାପା ତା ବାପା ଠାରୁ ଟିକେ ଭଲ ନୁହନ୍ତି, କାରଣ ତା ବାପା ତାର ସବୁ କିଛି ୱିଶ୍ ପୂରଣ କରିଦେଉଛନ୍ତି, କିନ୍ତୁ ମୋ ବାପାକୁ 5 ଥର କହିବାକୁ ପଡ଼ୁଛି ବା ମୋତେ ମ୍ୟାଥ୍ କଲାବେଳେ ହେଲ୍ପ କରିପାରୁନାହାନ୍ତି। ଏମିତି କିଛି କିଛି ତା ମନରେ ଯେଉଁ ପୁଣି ବିଦ୍ରୋହ ସୃଷ୍ଟି ହେବା ଆରମ୍ଭ ହୁଏ। ଏଇ ବିଦ୍ରୋହକୁ ଯଦି ଆମେ ଦମନ ନ କରିବା, ତାହେଲେ ପିଲା ବା ସାଇକୋଲୋଜିରେ କୁହାଯାଉଛି ପିଲା ବିଦ୍ରୋହୀ ଧରଣର ହେବ। ତେଣୁ ଏଇ ଯେଉଁ ସମୟ ରହିଛି 9-10 ବର୍ଷ, 11 ବର୍ଷ, 12 ବର୍ଷ, ଏଇ ସମୟରେ ପିଲାର ଯେଉଁ ବିଦ୍ରୋହ ମନୋଭାବ ବା ରିଭଲ୍ୟୁସନାରୀ ଆକ୍ଟିଭିଟି ବା ଗୋଟେ ସାଧାରଣ ପିଲା କେମିତି ଏନିମାଲରେ ପରିଣତ ହେଇଯାଏ, ସେ ଜିନିଷଟା ସେ ଦେଖେଇବାକୁ ଚାହିଁଛନ୍ତି। ତ ପିଲା ପାଖରେ ଯେମିତିକି ଆମେ ଯାହା ବି ହେଲେ ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ବିଷୟରେ ଜଷ୍ଟ ମୁଁ କହିଦେଉଛି ଯେ ମଣିଷର ଯେଉଁ ସେକ୍ସୁଆଲ ଯେଉଁ ଡିଜାୟାର ରହିଛି, ତାହା ଜନ୍ମରୁ ରହିଛି ବୋଲି କୁହାଯାଏ। ପ୍ରାୟତଃ ସେକ୍ସୁଆଲ ଆକ୍ଟିଭିଟିସ୍ କୁହାଯାଏ ମଣିଷର ଓଠରୁ ଆରମ୍ଭ ହୋଇଥାଏ। ଯେତେବେଳେ ସେ ମାଆର କ୍ଷୀର ସକିଂସ୍ କରିଥାଏ, ତାକୁ ଗୋଟେ ଗ୍ରେଟ୍ ପ୍ଲେଜର୍ ମିଳିଥାଏ। ତ ତାକୁ ଆମେ କହିବା ଯେଉଁ ସାଇକୋସେକ୍ସୁଆଲ ଡେଭଲପମେଣ୍ଟର ଫାଷ୍ଟ ଷ୍ଟେଜ୍ ଓଠରୁ ଆରମ୍ଭ ହୋଇଥାଏ। ତାପରେ ଆନସ୍ ବା ମଳଦ୍ୱାର ଯେତେବେଳେ ମା ସଫା କରିଦିଏ, କୁତ କୁତ କଲେ ବି ତାକୁ ପ୍ଲେଜର୍ ମିଳେ। ପିଲାଙ୍କୁ ଦେଖିବେ, ଯେତେବେଳେ ସାଇଡ଼୍ ଧରିକି କୁତ କୁତ କରିବେ, ସିଏ ପୁରା ମାନେ ଗୋଟେ ମୁରୁକି ହସ ହସିବ, ସେ ସତେ ଯେମିତିକି ଗୋଟେ ଏକ୍ସଟ୍ରିମ୍ ପ୍ଲେଜର୍ ହାସଲ କରୁଛି। ଓକେ, କିନ୍ତୁ ଯେତେବେଳେ 6-7 ବର୍ଷ ହେଇଗଲା, ସେତେବେଳେ ତାର ଜେନେଟାଲ ଷ୍ଟେଜ୍ ପଳେଇ ଆସିବ, ଅର୍ଥାତ୍ ସେକ୍ସ ଅର୍ଗାନରେ ସବୁଯାକ ସେକ୍ସୁଆଲ ଡିଜାୟାର ଗୋଟେ କ'ଣ ହେଇଯିବ? କନସେନ୍ଟ୍ରେଟେଡ଼ ହେଇଯିବ। ଓକେ, ତ ତେଣୁକରି ତାର ୱାଣ୍ଟିଂ କେବଳ ଯେ ଖାଲି ଯେଉଁ ଅବଜେକ୍ଟିଭ ଥିଲା, ତାହା ଆଉ ରହିବ ନାହିଁ। ଯେମିତିକି ସାମ୍ନା ଲୋକକୁ ଦେଖିଲେ, ତା ଜଣକୁ ଦେଖିଲେ ରାଗ ଆସିବ, ହିଂସା ଆସିବ, ଆଉ ଜଣକୁ ଦେଖିଲେ ଭଲ ପାଇବା ସୃଷ୍ଟି ହେବ। ଏମିତି ବହୁତ ଗୁଡ଼ିଏ ଯେଉଁ ମାଇଣ୍ଡରେ ରହିଛି, ଯେଉଁ ବ୍ରେନ୍ ପାର୍ଟିକଲ୍ସ ଅଛନ୍ତି, ଆଉ କାମ କରିବା ଆରମ୍ଭ ହେବ, ମାନେ ଆଉ କାମ କରିବ ନାହିଁ।
ସିଏ ଦାମୀ ସାଇକେଲ ଚଢ଼ିବାକୁ ଚେଷ୍ଟା କରିବ ବା ସାଙ୍ଗ ଯଦି 100 ଟଙ୍କାର ଡ୍ରେସ୍ ପିନ୍ଧିଛି, ମୁଁ 1000 ଟଙ୍କାର ଡ୍ରେସ୍ ପିନ୍ଧିବି ବୋଲି କହିବ। ଏମିତି ବହୁତ କିଛି ଜିନିଷ ହେବ, ଯେଉଁଟାକି ରିଭଲ୍ୟୁସନାରୀ ଥଟ୍ସରେ ପରିଣତ ହେଇଯାଏ। ଏ ସମୟରେ ପିଲା ଭିତରେ ଇଗୋ ବି ସୃଷ୍ଟି ହୁଏ। ଆପଣ ଶୁଣିଥିବେ ଇଡ୍, ଇଗୋ, ସୁପର ଇଗୋ, ଏମିତି କିଛି କିଛି ରହିଛି। ତ ଇଗୋର ଅର୍ଥ ଯେଉଁଟାକି ଆମେ କହିବା, ଯେଉଁ ଆମର ଇଚ୍ଛା ପ୍ରବୃତ୍ତି ସବୁ ରହିଛି, ତାକୁ ଆମେ ଇଗୋ ବୋଲିକି କହିବେ। ତ ବିଭିନ୍ନ ପ୍ରକାର ପ୍ରବୃତ୍ତି ସୃଷ୍ଟି ହେବ, ଯେମିତିକି ପୁରୁଷ ସୁଲଭ ଲକ୍ଷଣ କଥା ଆମେ ଯଦି କହିବା, ସେମାନେ କ୍ଲାସ୍ରେ ପୁଅମାନେ ଅଲଗା ହେଇକି ବସିବାକୁ ପସନ୍ଦ କରିବେ, ଝିଅମାନେ ଅଲଗା ହେଇକି ବସିବାକୁ ପଡ଼ିବେ। ପାଖାପାଖି ଏଇଟା ଆମେ 4-5 ଶ୍ରେଣୀ କଥା ଆମେ ଆଲୋଚନା କରୁଛନ୍ତି ବା 9-10 ବର୍ଷ କଥା ଆଲୋଚନା କରୁଛନ୍ତି। ତା ଭିତରେ ଇଗୋ ସୃଷ୍ଟି ହେବ। ସେ ବି ଭଲ ପାଇବା ବା ଯେଉଁଠି ଖୁସି ମିଳୁଛି, ସେଇଟା ଅଧିକ ସମୟ ବିତେଇବ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଯେତେବେଳେ ଆସିବ, ହୋମୱାର୍କ କରିନଥିବ ବା କେଉଁଠି ଗୋଟେ ଫେଲ୍ ହେଇଯାଇଥିବ, ଲୁଚେଇବାକୁ ସେ ଚେଷ୍ଟା କରିବ। ଓକେ, ତ ଏସବୁ ସମସ୍ୟା ଯେତେବେଳେ ଆସିବ, ସେତେବେଳେ ବାପା ମା ସାଧାରଣତଃ କ'ଣ କରନ୍ତି? ପିଲାର ଏଇ ସମସ୍ୟାକୁ ବୁଝିପାରନ୍ତି ନାହିଁ ବା ସମୟ ଦିଅନ୍ତି ନାହିଁ। ଫଳରେ ସେ ତା ସାଙ୍ଗସାଥିର ହେଲ୍ପ ନିଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ କହିବା ଯେ ଗୋଟେ ପିଲା ଲଭ୍ ଫେଲର୍ ହେଇଛି, ତ ସେ ତାଙ୍କର ଯେଉଁ ଗ୍ୟାଙ୍ଗ ଲିଡର୍ସ ଅଛନ୍ତି, ଏହା ଉପରେ ନାନ୍ସି କୁଡ୍ରୋ ବହୁତ ଭଲ ଭାବେ କାମ କରୁଛନ୍ତି। ଓକେ, କିନ୍ତୁ ଆମେ ସେ ଆଡ଼କୁ ଆଉ ଯିବାନି। କେବଳ ସେ କହିଲେ ପିଲାମାନଙ୍କର ଯେତେବେଳେ ସମସ୍ୟା ହୁଏ, ଯେଉଁମାନେ ଟିନ୍ ଏଜ୍ ବା ପ୍ରି ଟିନ୍ ବୋଲି ଆମେ କହିପାରିବା, 9-10 ଏମିତିରେ ଏଜ୍ରେ, ସେମାନେ ତାଙ୍କର ଯେଉଁ ଗ୍ରୁପ୍ ଲିଡର୍ସ ଥିବେ, ଗ୍ୟାଙ୍ଗ ଲିଡର୍ସ ଥିବେ, ତାକୁ ଯାଇକି ଗୁହାରି କରିବେ ଯେ ଭାଇ, ମୋ ସହିତ ଆଜି ଏମିତି ଘଟଣା ଘଟିଗଲା। ତ ସେ ଗ୍ୟାଙ୍ଗ ଲିଡର ବି ତା ପାଖରେ ବହୁତ ଗୁଡ଼ିଏ ଏକ୍ସପେରିଏନ୍ସ ନଥିବ। ସେ କହିବ, ଠିକ୍ ଅଛି, ତୁ ତ ଗୋଟେ ଭିମଲ ଗୁଟକା ଗୋଟେ ଖାଇଦେ, ତୋର ଏ ସମସ୍ୟାଟା ଦୂର ହେଇଯିବ। କି ନହେଲେ ସି କ୍ଲାସ୍ରେ ମୋତେ ଦେଖିକି ହସିଦେଲା, ତ ସିଏ କହିବ, ଠିକ୍ ଅଛି, ତୁ ତୋର ହାତକୁ କାଟିଦେ ବ୍ଲେଡ଼ରେ, ରକ୍ତ ବାହାର ହେଲେ ତାକୁ ଗୋଟେ ହ୍ୱାଇଟ୍ ପେପରରେ ଲେଖିଦେ, ଚିଠି ଲେଖିଦେ, ତାକୁ ନେଇକି ଦେଇଦେ। ଏମିତି ସବୁ କିଛି ଆକ୍ଟିଭିଟିସ୍ ତା ଭିତରେ ଆସିବ। ଯେହେତୁ ସିଏ ଗୋଟେ ଇମ୍ପରଫେକ୍ଟ ଲୋକ, ଯିଏ ଶିଶୁ ସମସ୍ୟା ଉପରେ କିଛି ଜାଣିନି, ଏଜ୍ ଏ ଗ୍ୟାଙ୍ଗ ଲିଡର ହିସାବରେ ସିଏ ପରିଚିତ ଥିଲା, ଶିଶୁ ତାର ସାହାଯ୍ୟ ନେବା ଯୋଗୁଁ ଖରାପ ବାଟ ଆଡ଼କୁ ଯିବ। ଆସ୍ତେ ଆସ୍ତେ ପୁଡ଼ିଆଠୁ ସିଗାରେଟ୍, ମଦ, ବିଡ଼ି, କୋକେନ୍, ଏମିତି ନିଶା ଦ୍ରବ୍ୟ ଆଡ଼କୁ ତାର ମନ ଆସିବ। ତ ଇଡ୍, ଇଗୋ, ସୁପର ଇଗୋ ତ ଠିକ୍ ଅଛି। ତାକୁ ଆମେ ଯଦି ଦେଖିବା, ଇରୋସ୍ ଥାନାଟସ୍ କଥା ସାଇକୋଲୋଜିରେ ରହିଛି। ଇରୋସ୍ ଅର୍ଥ କ'ଣ? ସେ ଯେଉଁ ଜିନିଷରୁ ସୁଖ ପାଉଛି, ସେ ଜିନିଷକୁ ସବୁବେଳେ ଭାବିବ। ଯେମିତିକି ରାତିରେ ସ୍ୱପ୍ନରେ ବି ତାର ଭିମଲ ପୁଡ଼ିଆ ଆସିବ କି ନହେଲେ ସିଗାରେଟ୍ ଆସିବ, ବା ଯେତେବେଳେ ବାପା ତାକୁ ଗାଳି କରିବେ ଯେହେତୁ ଖରାପ ବାଟକୁ ଯାଉଛୁ, ସେତେବେଳେ ସିଏ ଭାବିପାରିବନି ଯେ କିଏ ଠିକ୍ କିଏ ଭୁଲ। କାରଣ ସିଗାରେଟ୍ ଗୋଟେ ଖାଇଦେଲେ ମାଇଣ୍ଡ ଜାମ୍ ହେଇଯାଉଛି, ଆଉ ବାପା ପାଖରେ ବସିଲେ ମାଇଣ୍ଡ, ସରି, ବାପା ପାଖରେ ବସିଲେ ମାଇଣ୍ଡ ଜାମ୍ ହେଇଯାଉଛି, ଆଉ ସିଗାରେଟ୍ ଗୋଟେ ଖାଇଦେଲେ ମାଇଣ୍ଡଟା ପୁରା ହାଲକା ହେଇଯାଉଛି। ତେଣୁକରି ସେ ଲୁଚି ଛପି ଟଏଲେଟ୍ ଭିତରେ ହଉ କିମ୍ବା ଅନ୍ଧାରିଆ ଜାଗାରେ ହଉ, ସିଏ ଖାଇବା ଆରମ୍ଭ କରିବ ବିଡ଼ି, ସିଗାରେଟ୍। ଏମିତି ଆସ୍ତେ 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 ତା ଭିତରେ ଏସବୁ ପ୍ରବୃତ୍ତି ସବୁ ସୃଷ୍ଟି ହେବ। ଓକେ, ତେଣୁ ଏଇଠି ଆମେ ଗୋଟେ ଜିନିଷ ଶିଖିଲେ ଯେ ଶିଶୁର ଯେଉଁ ସମସ୍ୟା ରହିଛି, ଏଇ ସମୟରେ ସେ ଚାହୁଁଛି ଯେ ମୋର ଭଲ ପାଇବା ମୋ ବାପା ମାଆଙ୍କ ଠାରୁ ଅଧିକ ମିଳୁ। ଯଦି ସେତିକି ପରିମାଣରେ ନ ମିଳେ, ବିଶେଷ କରି ସେକେଣ୍ଡ ଲଭ୍ ବା ଫାଦରଙ୍କର ଲଭ୍ ଯଦି ଠିକ୍ ପରିମାଣରେ ନ ମିଳେ, ତାହେଲେ ପିଲା ସାଧାରଣତଃ ରିଜିଡ଼ ଧରଣର ହେଇଯାଏ। ରିଜିଡ଼ର ଅର୍ଥ ହେଉଛି କ'ଣ? ସେ ନୀତି ନିୟମକୁ ବେଶୀ ଧରିବେ, ଅର୍ଥାତ୍ ଗ୍ଲାସଟା ଏଇଠି ରଖିବା କଥା, ଏଇଠି କାହିଁକି ନାହିଁ, ଏମିତି ବା ଯେମିତିକି 6ଟା ସମାନ 6ଟା ହେଲେ ମାନେ ପାଠ ପଢ଼ିବାକୁ ବସିବାର ଅଛି, ବା ଠିକ୍ ଯେଉଁ ଟାଇମିଂ କଥା କୁହାହେଉଛି ବା ପଙ୍କ୍ଚୁଆଲିଟି କଥା କୁହାହେଉଛି ବା ଲକୁ ଫଲୋ କରିବାର କଥା କୁହାଯାଉଛି, ତା ଭିତରେ ସେଇ ରିଜିଡ଼ ଲକୁ ଫଲୋ କରିବାର ଯେଉଁ ଟେଣ୍ଡେନ୍ସି ସୃଷ୍ଟି ହେବ, ରିଭଲ୍ୟୁସନାରୀ ଟେଣ୍ଡେନ୍ସି ସୃଷ୍ଟି ହେବ। ଓକେ, ତେଣୁ ଆମେ ଯେଉଁମାନେ ଅଛନ୍ତି ଶିକ୍ଷିତ ଶ୍ରେଣୀର, ସମସ୍ତେ ଏଇ ସମସ୍ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆମେ ଯେମିତି ଆମର ଟଙ୍କା, ସୁନା, ଡ୍ୟୁଟିକୁ ସମୟ ଦେଉଛନ୍ତି, ତାକୁ ସମାନ ପରିମାଣରେ ବା ଇକ୍ୱିଲିବ୍ରିୟମ୍ ଭାବରେ ଆମେ ଶିଶୁ ବା ଆମର ଛୁଆମାନଙ୍କ ପ୍ରତି ବି କିଛି ସମୟ ଡିଜର୍ଭ କରିବା, କିଛି ସମୟ ତାଙ୍କ ପାଇଁ ସ୍ପେସିଫିକ୍ ଆୱାର୍ସ ଆମେ ରଖିବାକୁ ପଡ଼ିବ ଯେ ମୁଁ ମୋ ପିଲା ପ୍ରତି ମିନିମମ୍ ତ ଦିନକୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା କିଛି ସମୟ ଦେବି। ତା ସହିତ ପ୍ରତ୍ୟେକ ପିଲାଙ୍କର ବି ଗୋଟେ ଡ୍ୟୁଟିସ୍ ରହିଛି ଯେ ସାଧାରଣତଃ ଭାବନ୍ତି ଯେ ବାପା କେବେ ଥକନ୍ତି ନାହିଁ, ବା ପିଲାମାନେ ଦେଖନ୍ତି ଯେ ମୋ ବାପା ବହୁତ ଦିନ ସାରା କାମ କରୁଛି, ବୋଧେ ତାଙ୍କୁ ହାଲିଆ ଲାଗୁନି। କିନ୍ତୁ ପିଲାମାନେ ଏହାକୁ ବି ଭାବିପାରନ୍ତି ନାହିଁ ଯେ ବାପା ପ୍ରକାଶ କରିପାରନ୍ତି ନାହିଁ ଯେ ମୁଁ ଆଜି ଯେଉଁ ଦିନ ତମାମ ଖଟିଛି, ବିଲରେ ଖଟିଛି ବା ରିକ୍ସା ଚଲେଇଛି ତମମାନଙ୍କର ପେଟକୁ ଯେଉଁ ଖାଦ୍ୟ ଯୋଗାଇବା ପାଇଁ, ତଥା ସେଇଥିପାଇଁ ମୁଁ ତୁମକୁ ଅଧିକ ସମୟ ଦେଇପାରିଲି ନାହିଁ। ଏ ଜିନିଷ ପିଲା ଅନୁଭବ କରିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ମୋ ବାପା ମୋତେ ଦୂରେଇ ଦେଉଛନ୍ତି ବା ମୋ ମା ମୋତେ ଦୂରେଇ ଦେଉଛନ୍ତି। ଫଳରେ ସେମାନେ ଲୋନଲିନେସ୍ ଫିଲ୍ କରୁଛନ୍ତି ବା ଏକାକୀ ବା ଏକାକୀ ପଣିଆ ତାଙ୍କ ଭିତରେ ସୃଷ୍ଟି ହେଉଛି ଏବଂ ସେମାନେ ଯେଉଁ ସମାଜର ଯେଉଁ ମୁଖ୍ୟ ସ୍ରୋତ ରହିଛି, ସେଥିରୁ ଦୂରେଇ ଯାଆନ୍ତି। ଏମିତି ପାଶବିକ ଗୁଣ ସବୁ ତାଙ୍କ ଭିତରେ ଆସୁଛି। ସେ ଯାହା ହେଉନାହିଁ କାହିଁକି, ପ୍ରତ୍ୟେକ ପିତାମାତାଙ୍କର ଏହା କର୍ତ୍ତବ୍ୟ, ମ୍ୟାକ୍ସିମମ୍ ଟାଇମ୍ ଯେତେ ସମୟ ପାରିବା ଆମ ଶିଶୁଙ୍କ ସହିତ ବିତେଇବା ଏବଂ କ୍ୱାଲିଟି ସମୟ କଥା ଯାହା କୁହାଯାଉଛି, ସେମାନଙ୍କର ଗୋଟେ ଶିଶୁ ପାଇଁ ସବୁଠୁ କ୍ୱାଲିଟି ସମୟ ହେଲା ସେ ତା ବାପା ମାଆଙ୍କ ସହିତ ସମୟ ବିତେଇବ। ଆମେ ପୃଥିବୀର ସବୁଠୁ ବେଷ୍ଟ ଧାଇ କିଣିଦେବା, ବେଷ୍ଟ ଟିଚର୍ କିଣିପାରିବା, ଲକ୍ଷ ଟଙ୍କା ଦେଇକି ପିଲାକୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରିବା, କିନ୍ତୁ ଯେଉଁ ନ୍ୟାଚୁରାଲ୍ ଲଭ୍ କଥା କୁହାଯାଉଛି, ଅନକଣ୍ଡିସନାଲ୍ ଲଭ୍ କଥା କୁହାଯାଉଛି, କେବଳ ବାପା ଆଉ ମା ପ୍ରୋଭାଇଡ଼ କରିପାରିବେ। ତେଣୁ ଏଇ ଫିଲ୍ମ ଆମକୁ ବହୁତ ଗୁଡ଼ିଏ ଜିନିଷ ଶିଖାଉଛି। ଆଶା କରନ୍ତି ଯେ ଯେଉଁ ବାପା ମା ମାନେ ଅଛନ୍ତି, ସେମାନେ ଫିଲ୍ମଟିକୁ ଦେଖି କିଛି ହୃଦୟ କରିପାରିବେ ଏବଂ ସେଥିରୁ ଯେଉଁ ଶିକ୍ଷା ମିଳୁଛି, ଆମେ ଆମ ପିଲାଙ୍କୁ ଠିକ୍ ଆସେସ୍ କରିବା ଯେ ପିଲାର ଷ୍ଟେଜ୍ କ'ଣ ଅଛି, ତାପରେ ଆମେ ବୁଝିପାରିବା। ଧନ୍ୟବାଦ।